ସବୁଦିନ ପରି ସେଦିନ ମଧ୍ୟ ଦୁଇ ବନ୍ଧୁ ଷ୍ଟେସନରେ ବସି ପବନ ଖାଉଥାଉ, ପରସ୍ପର ମଧ୍ୟରେ ଗପସପ ହେଉଥାଉ। ସେଇ ସମୟରେ ଆସିଲା କରମଣ୍ଡଳ ଏକ୍ସପ୍ରେସ୍। କାହିଁକି କେଜାଣି ସବୁଦିନ ଅପେକ୍ଷା ସେଦିନ ଟିକେ ଟ୍ରେନର ସ୍ପିଡ଼ଟା ଅଧିକ ଥିଲା ପରି ଲାଗିଲା। ମୁଁ ମୋର ବନ୍ଧୁଙ୍କୁ କହିଲି, ଟ୍ରେନଟା ଆଜି ଟିକେ ସ୍ପିଡ଼ ଥିଲା ପରି ଲାଗୁନି? ମୋ ପାଟିରୁ ଏକଥା ସରିଛି କି ନ ସରିଛି, ଏକ ଅଦ୍ଭୁତ ଧରଣର ଆବାଜ ସହିତ ସବୁକିଛି ଶେଷ ହୋଇଯାଇଥିଲା। ଆଖ ଦୁଇଟା ମୋର ବନ୍ଦ ହୋଇଗଲା। ଆଖି ଖୋଲି ଚାହିଁଲା ବେଳକୁ କେବଳ ଚିତ୍କାର ଆଉ ଚିତ୍କାର। ଅନ୍ଧାର ରାତିରେ ଭଲରେ କିଛି ଦିଶୁନଥାଏ, କେବଳ ଆର୍ତ୍ତନାଦ ଶୁଭୁଥାଏ। ସେସବୁ ଶୁଣି ଶୁଣି ଦେହ ମୁଣ୍ଡ ଥରିବାକୁ ଲାଗିଲା। ଚାହୁଁ ଚାହୁଁ କିଛି ସମୟ ଭିତରେ ଲୋକଙ୍କର ଭିଡ଼ ଲାଗିଗଲା, ସତେ ଯେମିତି ଜନସମୁଦ୍ର। ଲୋକଙ୍କ ଭିଡ଼ ଜମିଯିବାରୁ ମନରେ ସାହସ ବାନ୍ଧି ଟିକେ ନିକଟକୁ ଗଲି। ଯାହା ଦେଖିଲି, ଓହ କି ଦୃଶ୍ୟ! ଜୀବନ କାଳ ଭିତରେ ଏମିତି ଦୃଶ୍ୟ କେବେ ବି ଦେଖିନଥିଲି। ସେହି ସମୟରେ କିନ୍ତୁ ଲୋକଙ୍କ ଭିତରେ ମଣିଷ ପଣିଆ ଦେଖିବାକୁ ମିଳିଥିଲା। ନିଜ ସକ୍ଷମ ଅନୁସାରେ ସମସ୍ତେ ବଢ଼େଇ ଦେଇଥିଲେ ସହାୟତାର ହାତ ଆଉ ଉଦ୍ଧାର କରିଥିଲେ ଆହତମାନଙ୍କୁ। କରମଣ୍ଡଳ ଏକ୍ସପ୍ରେସଟି ମାଲବାହୀ ରେଳରେ ପିଟି ହୋଇ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥାଏ, ଆଉ ତାରି ଭିତରୁ ଭାସି ଆସୁଥାଏ କେବଳ ଚିତ୍କାରର ସ୍ୱର। ପାଖ ଗାଁର ଲୋକମାନେ ଆସି ଆହତମାନଙ୍କୁ ଉଦ୍ଧାର କରିବା ଆରମ୍ଭ କରିଦେଲେ। କିଛି ସମୟ ଭିତରେ ପୋଲିସ ଓ ଦମକଳ ବାହିନୀ ଆସି ପହଞ୍ଚିଗଲେ। ସମସ୍ତଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ଅପରେସନ। ଆମ୍ବୁଲାନ୍ସ ଦ୍ୱାରା ପଠାଯାଉଥିଲା ମେଡିକାଲ। ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଗଲା। କେବଳ ଆମ୍ବୁଲାନ୍ସ ମାନଙ୍କର ସୁଅ ଛୁଟିଥାଏ। ସେହି ସମୟର ଦୃଶ୍ୟ ମନେ ପଡ଼ିଗଲେ ଲୋମ ଟାଙ୍କୁଡ଼ି ଯାଉଛି। ଓହ କି ଭୟାନକ ଦୃଶ୍ୟ! କାହାର ହାତ ନାହିଁ ତ କାହାର ଗୋଡ଼ ନଥାଏ, କାହାର ମୁଣ୍ଡ ନଥାଏ ତ କାହାର ପେଟରୁ ଅନ୍ତନାଡ଼ି ବାହାରି ଆସିଥାଏ। କିଏ ପାଣି ପାଣି ହୋଇ ଚିତ୍କାର କରୁଥାଏ ତ କିଏ ବିକଳରେ ରଡ଼ି ଛାଡ଼ୁଥାଏ। ଚାହୁଁ ଚାହୁଁ କାହାର ଜୀବନ ଚାଲି ଯାଉଥାଏ। ଆଗକୁ ଭାବିଲା ବେଳକୁ ମୁଣ୍ଡଟା ଯେମିତି ବୁଲେଇ ଦେଉଛି। ଚାହୁଁ ଚାହୁଁ ସକାଳ ପାଇଗଲା। ଆହତମାନଙ୍କ ଉଦ୍ଧାର ସରିବା ପରେ ରେଳ ରାକ୍ଷସ ଗର୍ଭରୁ ଉଦ୍ଧାର କରାଗଲା ପ୍ରାଣହୀନ ଶବମାନଙ୍କୁ। ହେ ଭଗବାନ, କି ଦୃଶ୍ୟ, କି ଭୟଙ୍କର ଦୁର୍ଘଟଣା! ଏକା ସାଥିରେ ଏତେ ଶବ, ସତେ ଯେମିତି ଦ୍ୱାପର ଯୁଗର ମହାଭାରତ ଯୁଦ୍ଧଭୂମିଠାରୁ ବଳି ଯାଇଛି। ଯୁଆଡ଼େ ଦେଖିଲେ ଖାଲି ଭୟାନକ ଦୃଶ୍ୟ। ଖିନଭିନ ହୋଇପଡ଼ିଥାଏ ଶବଗୁଡ଼ିକ। କାହାର ଚମଡ଼ା ବାହାରି ଯାଇଥାଏ ତ କାହାର କେବଳ ମୁଣ୍ଡବିହୀନ ଶରୀର ପଡ଼ି ରହିଥାଏ। ଶରୀରରେ କାହାର ଗୋଡ଼ ହାତ ନଥାଏ ତ କାହା ଦେହ ଖଣ୍ଡ ଖଣ୍ଡ ହୋଇଯାଇଥାଏ। କେତେ ପରିବାର ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ହୋଇଯାଇଥାନ୍ତି ତ କେଉଁ ଛୁଆକୁ ଏକା କରି ତାର ମା ବାପା ଚାଲି ଯାଇଥାନ୍ତି। ହେ ଭଗବାନ, କି ଭୟଙ୍କର ଦୃଶ୍ୟ! ଜୀବନ କାଳରେ ଏପରି ଦୃଶ୍ୟ କେବେ ଦେଖିନଥିଲି। ଶବଗଦା ଭିତରୁ କିଏ କାହାର ଭାଇକୁ ଖୋଜୁଥାଏ ତ କେଉଁ ବାପା ତାର ପୁଅକୁ ଖୋଜୁଥାଏ, କେଉଁ ସ୍ତ୍ରୀ ତାର ସ୍ୱାମୀକୁ ଖୋଜୁଥାଏ ତ କେଉଁ ଭାଇ ତାର ଭଉଣୀକୁ ଖୋଜି ଖୋଜି କାନ୍ଦୁଥାଏ ତ କେଉଁ ମା ଶବଗଦା ଭିତରୁ ତାର ପୁଅକୁ ଅଣ୍ଡାଳି ଅଣ୍ଡାଳି ଖୋଜୁଥାଏ। ହେ ଭଗବାନ, ଏ ଦୃଶ୍ୟ ଦେଖି ଯେମିତି ମୋର ଛାତି ଫାଟି ଯାଉଥାଏ। କରମଣ୍ଡଳ ରାକ୍ଷସ ଯେମିତି ମନୁଷ୍ୟ ରକ୍ତ ପାନ କରି ଶୋଇପଡ଼ିଛି। ଯୁଆଡ଼େ ଦେଖିବ ଖାଲି ରକ୍ତର ଛିଟା ଆଉ ରକ୍ତର ଛିଟା। ମୋତେ ଲାଗିଲା ସତେ ଯେମିତି କୁରୁକ୍ଷେତ୍ରର ରକ୍ତ ନଦୀ ବହିଯାଉଛି। ଏଭଳି ଦୃଶ୍ୟ ମୋ ଜୀବନ କାଳ ଭିତରେ କେବେ ବି ମୁଁ ଦେଖିନଥିଲି। ଏଭଳି ଭୟଙ୍କର ଦୃଶ୍ୟ ପୁଣି ଏତେ ନିକଟରୁ ଏ ଦୃଶ୍ୟର ସାକ୍ଷୀ ହୋଇ ରହିଗଲି। ଶେଷରେ ଛାତି ଭିତରେ କୋହକୁ ଚାପି ଘରକୁ ଫେରିଥିଲି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ହେ ଈଶ୍ୱର, ଏଭଳି ଦୁଃଖ କେବେ କାହା ଜୀବନରେ ନ ଦିଅ। ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବି, ସେଇ ମୃତ ଲୋକମାନଙ୍କ ଆତ୍ମାଙ୍କ ଶାନ୍ତି ନିମନ୍ତେ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।